ଶିଶୁ ଉଦ୍ୟାନ ସ୍ଥାନରେ ନିର୍ମିତ କରାଯାଉଛି କଲ୍ୟାଣ ମଣ୍ଡପ, ହେଲେ ସରପଞ୍ଚଙ୍କ ନିକଟରେ ଖବର ନାହିଁ। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ ପଞ୍ଚାୟତର ବେଲଗାଁର। ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା କଲ୍ୟାଣ ମଣ୍ଡପଟି ଅନ୍ୟ ଜାଗାରେ ନିର୍ମାଣ କରାନଯାଇ କାହିଁକି ଏହି ଶିଶୁ ଉଦ୍ୟାନରେ ନିର୍ମାଣ କରାଯାଉଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ନାୟବ ସରପଞ୍ଚ ଏବଂ ସରପଞ୍ଚ। 2016 ଏବଂ 17 ମସିହାରେ ଏହି ଶିଶୁ ଉଦ୍ୟାନଟିର ମରାମତି କରାଯାଇଥିବା ବେଳେ ସେହି ସ୍ଥାନରେ କଲ୍ୟାଣ ମଣ୍ଡପ ନିର୍ମାଣ ଲାଗି ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଶିଶୁ ଉଦ୍ୟାନ ନିର୍ମାଣରେ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀଙ୍କର ବିଶେଷ ଅବଦାନ ରହିଛି। ଏହାର ସୁରକ୍ଷା ପରିବର୍ତ୍ତେ ପଞ୍ଚାୟତର ଅଜ୍ଞାତରେ, ପଞ୍ଚାୟତର ନିଷ୍ପତ୍ତି ନ ଲୋଡ଼ି ଏହି ଶିଶୁ ଉଦ୍ୟାନଟିକୁ କିପରି ଚୁରମାର କରି ଏଠାରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ସ୍ଥିର କରାଗଲା, ସେ ସମ୍ପର୍କରେ ଯୁକ୍ତି ବାଢ଼ିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ନାୟବ ସରପଞ୍ଚ। ବେଲଗାଁ ଗ୍ରାମ ପଞ୍ଚାୟତ ଏକ ଆଦର୍ଶ ଗ୍ରାମ ପଞ୍ଚାୟତର ମାନ୍ୟତା ପାଇଥିବା ବେଳେ ପଞ୍ଚାୟତର ନିଷ୍ପତ୍ତି ନଥାଇ କିଭଳି ଶିଶୁ ଉଦ୍ୟାନରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ସ୍ଥିର କରାଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାଛଡ଼ା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଣଦେଖା କରାଯାଇଥିବା ସ୍ଥାନୀୟ ପ୍ରଶାସନ ମନମୁଖୀ କାର୍ଯ୍ୟକଳାପକୁ ପଦାରେ ପକାଇଛି। ତେଣୁ ପଞ୍ଚାୟତବାସୀ ଏହାର ଦୃଢ଼ ନିନ୍ଦା କରିବା ସହ ଏହାର ତଦନ୍ତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି।
ସେ ବିଷୟରେ ନାହିଁ କି ଆମକୁ କିଛି ବି କହିନାହାନ୍ତି, କିଏ ବି ଜଣାଇ ନାହାନ୍ତି କେଉଁ ବାବଦରେ କେଉଁ କାମ ହେଉଛି କି ହେଉନାହିଁ। ଆମେ ତ ସେ ଯେ ଇଏ ହେଇଛି କି ନାହିଁ, ସେଟାକୁ ଭାଙ୍ଗିବାକୁ ଦେବୁ ନାହିଁ।
କ'ଣ ହେଇଛି?
ସେଟା ଚିଲଡ୍ରେନ୍ ପାର୍କ ହେଇଛି କି ନାହିଁ, ଆଗରୁ ବି ସେ ରିପେୟାର ହେଇଥିଲା, ସେଟା କାମ ହେଇଛି। ସେଟା ଲୋକ ମାନେ ଛୋଟ ଛୋଟ ପିଲାମାନେ ଖେଳିବେ, ସେ ଜାଗାରେ କାମ କରୁଛନ୍ତି ଆମକୁ ନ ଜଣାଇ କରି। ଆମେ ସେଟାକୁ ଭାଙ୍ଗିବାକୁ ଦେବୁ ନାହିଁ। ନାଇଁ, ଏଟାକୁ ତ କାହାକୁ ଜଣା ହେଇନାହିଁ କି ଏ ପର୍ଯ୍ୟନ୍ତ ଆମକୁ ଜଣାଇ ନାହାନ୍ତି ଆମେ କାମ କରୁଛୁ ବୋଲିକି। ପିଓ ବି ଜଣାଇ ନାହାନ୍ତି କି କିଏ ବି ଜଣାଇ ନାହାନ୍ତି। ଯିଏ କାମ କରୁଛି ସେ ଜଣାଇ ନାହିଁ କି ପିଓ ବି ଜଣାଇ ନାହାନ୍ତି। ସବୁଠୁ ଇଏ ପିଓ ଆଜ୍ଞା ତ ଜଣାଇବା କଥା କାମ।
ନାଇଁ, ଏଇ ଜାଗା ତ ସରକାରୀ ଜାଗା ମ୍ୟାଡ଼ାମ୍। ତା ବାଦେ ଗାଁ ବାଲା ଦେଖ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଶହ ଶହ ଲୋକ ଅଛନ୍ତି। ଏଇ ଜାଗାକୁ ଏକା ଚଏସ୍ କରିଥିଲେ, ଯେହେତୁ ଏଇଟା ଗୋଟେ କେନ୍ଦ୍ରସ୍ଥଳୀ ଆଉ ଗାଁର ମଝି ଜାଗା ଆଉ ସରକାରୀ ଜାଗା କୌଣସି ଜାଗାରେ ନାହିଁ। ପାର୍କ ହେଇଥିଲା ଦୀର୍ଘ 15 ବର୍ଷ ତଳେ, ଏଇଟା ଭଗ୍ନ ଅବସ୍ଥାରେ ଥିଲା। ଅଳ୍ପ ଅଳ୍ପ କିଛି ମରାମତି କରିଥିଲେ, ସେଇଟା ବି ଭଗ୍ନ ଅବସ୍ଥାରେ ଗଲା। ଏଇ ଜାଗାରେ ଏକା ଗ୍ରାମବାସୀ ମନୋନୀତ କଲେ ଯେ ଏଇଠି କଲ୍ୟାଣ ମଣ୍ଡପ। ଯେ ଗାଁ ଲୋକ କୌଣସି ଲୋକ ଅଭିଯୋଗ କରୁନାହାନ୍ତି, ସେ କେବଳ ବୁଟି ସର୍ଗିରି ଜଣେ ନାୟକ ସାହେବ ସେ ଏକା ଅଭିଯୋଗ କରୁଥିବ। କାରଣ ଏଇ କଲ୍ୟାଣ ମଣ୍ଡପକୁ କର୍ମରିକି ବୁଟି ସର୍ଗି କରିବା ବୋଲି ତାର ଧାରଣା ଥିଲା ବୋଲିକରି ସେ ଅଭିଯୋଗ କରୁ।
ପଞ୍ଚାୟତରେ ଗୋଟେ ଆମର ଶିଶୁ ଉଦ୍ୟାନ ଥିଲା, ପାର୍କଟା, ପିଲା ପିଲି ସବୁ ଖେଳାଖେଳି କରୁଥିଲେ ଏଠି। ତାଙ୍କର ଆମୋଦ ପ୍ରମୋଦ ପାଇଁ ହେଇଥିଲା ସେଇଟା। ହେଲେ ସେ ଜାଗାରେ ପୁନର୍ବାର କେତେଟା ଖେଳ ସରଞ୍ଜାମ କାଢ଼ିକି ନିଆଯାଇଛି ଏବଂ ସେଠି ଗୋଟେ ଆମର କଲ୍ୟାଣ ମଣ୍ଡପ ଗୋଟେ ହେବାକୁ ଯାଉଛି। କିନ୍ତୁ ଆମେ ଚାହୁଁଛୁ କଲ୍ୟାଣ ମଣ୍ଡପ ହଉ, ସେଇଟା ଡେଭଲପମେଣ୍ଟ ଉପରେ ରହିଗଲା, ବେଲଗାଁ ପଞ୍ଚାୟତର ଡେଭଲପମେଣ୍ଟର ଗୋଟେ ସ୍ମୃତି ହେଲେ। କିନ୍ତୁ ଶିଶୁ ଉଦ୍ୟାନକୁ ଭଙ୍ଗା ଭଙ୍ଗି କରି କଲ୍ୟାଣ ମଣ୍ଡପ କରିବାଟା ଏଇଟା ଉଚିତ ହେଉନି। ତେଣୁ ସେ କଲ୍ୟାଣ ମଣ୍ଡପକୁ ରିପ୍ଲେସ୍ କରାଯାଇ ଅନ୍ୟ ଜାଗାରେ କରାଯାଉ, ସେତିକି ମୁଁ ଚାହୁଁଛି।
ଅଭିଯୋଗଟା ଏଇ ପଞ୍ଚାୟତରେ ଆଉ ଗଣତନ୍ତ୍ର ତିଳେ ମାତ୍ର ନାହିଁ। ଶହେକୁ ଶହେ ସବୁ ଅମଲାତନ୍ତ୍ର ଆଉ ଶାସକ ଗୋଷ୍ଠୀଙ୍କର ଗୁଣ୍ଡାରାଜ ଏଇଠି। ଯେହେତୁ ଏଠି ଯେତିକି ଭୁଲ ଭଟକ କାର୍ଯ୍ୟ ହେଉଛି, ତାହା ଲୋକଲୋଚନକୁ ଆସିଲେ ଲୋକ ନିଶ୍ଚିତ ଭାବରେ ଜାଣିପାରିବେ ଯେ କ'ଣ ଚାଲିଛି, କେମିତି ଚାଲିଛି। ପୁଣି ଆମ ଝରିଗାଁ ପଞ୍ଚାୟତ ସମିତିର ବେଲଗାଁ ପଞ୍ଚାୟତ ହେଉଛି ଆଦର୍ଶ ପଞ୍ଚାୟତ। ତ ଆଦର୍ଶ ପଞ୍ଚାୟତର କେଉଁ ସବୁ କାର୍ଯ୍ୟ ଚାଲିଛି, ତାହା ମୁଁ ଆଜି ଲୋକଲୋଚନକୁ ନେବା ପାଇଁ ମୁଁ ବାଧ୍ୟ ହୋଇଛି। ଆମ କଲ୍ୟାଣ ମଣ୍ଡପ ଗୋଟେ ଏବେ ଆସିଛି 35 ଲାକ୍ସର, ତ ପଞ୍ଚାୟତ ତହିଁରୁ 10 ଲକ୍ଷ ଟଙ୍କାର ଦେବାର ମୁଁ ଜାଣିଛି। ତ ଏଇ ପଇସାରୁ ଯେଉଁ କଲ୍ୟାଣ ମଣ୍ଡପ ହେବ, ଏ ବେଲଗାଁ ଆମର ପଞ୍ଚାୟତରୁ କିଛି ଦୂରରେ, ପ୍ରାୟ 50 ମିଟର ଦୂରରେ ଏକ ଉଦ୍ୟାନ ଅଛି, ଶିଶୁ ଉଦ୍ୟାନ। ତହିଁରେ ଶିଶୁମାନଙ୍କର ଖେଳିବା ପାଇଁ, ପିଲା ଛୁଆମାନଙ୍କର ଖେଳିବା ପାଇଁ ସବୁ ସରଞ୍ଜାମ ମଧ୍ୟ ସବୁ ସେଠି ଅଛି। ତ ସେହି ଜାଗାରେ ଲକଡାଉନ୍ ପୂର୍ବରୁ ଆମର ସାଂସଦ ଏବଂ ବିଧାୟକ ଆସି ଏଠି ଶିଳାନ୍ୟାସ କରି ଯାଇଛନ୍ତି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।